ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ସଂସ୍କୃତ ଲିଙ୍ଗ, ବଚନ, ପୁରୁଷ, ବିଭକ୍ତି, ଲକାର, କର୍ତ୍ତା, କ୍ରିୟା। ତାହେଲେ ସଂସ୍କୃତରେ ଆମେ ଜାଣିବା ଲିଙ୍ଗ, ସଂସ୍କୃତରେ ଲିଙ୍ଗ କ'ଣ, ବଚନ କ'ଣ, ପୁରୁଷ କ'ଣ, ଆଉ କ'ଣ ବିଭକ୍ତି, ଲକାର, କର୍ତ୍ତା ଆଉ କ୍ରିୟା। ହେଲା ତ ଷ୍ଟାର୍ଟ କରିବା। ଫାଷ୍ଟ ହେଲା ଲିଙ୍ଗ। ଲିଙ୍ଗ କ'ଣ ନା ପ୍ରଥମେ ଦେଖି ଆମେ ଜାଣିବା ଲିଙ୍ଗ ତିନି ପ୍ରକାର। ଫାଷ୍ଟ କ'ଣ ନା ପୁଲିଙ୍ଗ, ସେକେଣ୍ଡରେ ସ୍ତ୍ରୀଲିଙ୍ଗ, ଥାର୍ଡ ହେଲା କ୍ଳୀବଲିଙ୍ଗ ବା ନପୁଂସକ ଲିଙ୍ଗ। ହେଲା ତ ଫାଷ୍ଟ ଜାଣିବା ଆମେ ପୁଲିଙ୍ଗ କ'ଣ। ପୁଲିଙ୍ଗ ହେଉଛି ଯେଉଁ ଶବ୍ଦ ସାଧାରଣତଃ ପୁରୁଷ ବା ପୁରୁଷବାଚକ ଅଟେ ବା ପୁରୁଷବାଚକକୁ ବୁଝାଏ, ତାହା ହେଉଛି ପୁଲିଙ୍ଗ। ନୋଟ୍ କରିନିଅ, ଲେଖିନିଅ ଖାତାରେ। ପୁଲିଙ୍ଗ କ'ଣ ନା ଯେଉଁ ଶବ୍ଦ ସାଧାରଣତଃ କ'ଣ ନା ପୁରୁଷ ବା ପୁରୁଷବାଚକକୁ ବୁଝାଏ, ତାହା ହେଉଛି ପୁଲିଙ୍ଗ। ଏକ୍ଜାମ୍ପଲ କ'ଣ ଦେଇଛି? ବାଳକ ଶବ୍ଦ। ହେଲା, ଏକ୍ଜାମ୍ପଲ ହେଲା ବାଳକ ଶବ୍ଦ। ବୁଝିପାରିଲେ? ତାପରେ ଲେଖିବା, ସେକେଣ୍ଡ ଦେଖିବା ଆମେ ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗ କ'ଣ? ଯେଉଁ ଶବ୍ଦ ସାଧାରଣତଃ ସ୍ତ୍ରୀ ବା ସ୍ତ୍ରୀବାଚକକୁ ବୁଝାଏ, ତାହା ହେଉଛି ସ୍ତ୍ରୀଲିଙ୍ଗ। ତାହେଲେ ସ୍ତ୍ରୀଲିଙ୍ଗ ଏକ୍ଜାମ୍ପଲ ଲେଖିନେବେ। ସ୍ତ୍ରୀଲିଙ୍ଗ କ'ଣ ନା ଯେଉଁ ଶବ୍ଦ ସାଧାରଣତଃ ସ୍ତ୍ରୀ ବା ସ୍ତ୍ରୀବାଚକକୁ ବୁଝାଏ, ତାହା ହେଉଛି ସ୍ତ୍ରୀଲିଙ୍ଗ। ତାହେଲେ ସ୍ତ୍ରୀଲିଙ୍ଗର ଏକ୍ଜାମ୍ପଲ କ'ଣ ନା ବାଳିକା ଶବ୍ଦ। ହେଲା, ଏକ୍ଜାମ୍ପଲ ହେଲା ବାଳିକା ଶବ୍ଦ। ବୁଝିପାରିଲେ? ତାପରେ କ୍ଳୀବଲିଙ୍ଗ। କ୍ଳୀବଲିଙ୍ଗ କ'ଣ ନା ଯେଉଁ ଶବ୍ଦ ଉଭୟ ସ୍ତ୍ରୀ ବା ପୁରୁଷକୁ ବୁଝାଏ ନାହିଁ, ହେଲା, ତାହା ହେଉଛି କ୍ଳୀବଲିଙ୍ଗ ବା ନପୁଂସକ ଲିଙ୍ଗ। ବୁଝିପାରିଲେ? ତାହେଲେ କ୍ଳୀବଲିଙ୍ଗ କ'ଣ? ଯେଉଁ ଶବ୍ଦ ଉଭୟତଃ ପୁରୁଷ ବା ସ୍ତ୍ରୀକୁ ନ ବୁଝାଏ, ତାହେଲେ ସେଇଟା ହେଲା କ୍ଳୀବଲିଙ୍ଗ ବା ନପୁଂସକ ଲିଙ୍ଗ। ବୁଝିପାରିଲେ? ଏକ୍ଜାମ୍ପଲ କ'ଣ ନା ଫଳମ ଶବ୍ଦ। ହେଲା, ତାପରେ ଆମେ ନେକ୍ସଟ ଦେଖିବା ବଚନ। ବୁଝିପାରିଲେ ଏତିକି? ତାପରେ ଆମେ ନେକ୍ସଟ ଦେଖିବା ବଚନ। ବଚନ ସେମିତି ଦେଖନ୍ତୁ, ପ୍ରଥମେ ଜାଣିବା ବଚନ କ'ଣ। ହେଲା, ଦେଖ, ବଚନ କହିଲେ କ'ଣ ନା ସଂଖ୍ୟା। ହେଲା, ତାହେଲେ ବଚନ ଆମର ତିନି ପ୍ରକାର। ବଚନ କହିଲେ ସଂଖ୍ୟା। ବଚନ ଏକ ବଚନ, ଦ୍ୱିବଚନ, ବହୁ ବଚନ। ଜାଣିପାରିଲେ? ତାହେଲେ ବଚନ କହିଲେ ସଂଖ୍ୟା। ଆମର ବଚନ ତିନି ପ୍ରକାର: ଏକ ବଚନ, ଦ୍ୱିବଚନ, ବହୁ ବଚନ। ହେଲା, ଏକ ବଚନ କ'ଣ? ଏକ ବଚନ କ'ଣ କହିଲେ ନା ଏକତ୍ୱ ସଂଖ୍ୟା ବୁଝାଇଲେ ଏକ ବଚନ ହୁଏ। ମାନେ ଗୋଟିଏ ସଂଖ୍ୟାକୁ ବୁଝାଇଲେ ସେଠାରେ କ'ଣ ହୁଏ? ଏକ ବଚନ ହୋଇଥାଏ। ଏକ ବଚନ ଜଷ୍ଟ ଏକ୍ଜାମ୍ପଲ କ'ଣ ନା ବାଳକ ଏକ ବଚନ। ବାଳକ ଶବ୍ଦ ଯଦି ମନେ ରଖିଥିବେ, ଜାଣିପାରୁଥିବେ। ଯେଉଁମାନେ ମନେ ରଖିଛନ୍ତି, ପୁରା କ୍ଲିଅର ହେଇଯିବେ। ତ ଦେଖ, ଏକ ବଚନ ହେଲା ବାଳକ କ'ଣ ନା ବଚନ କହିଲେ ସଂଖ୍ୟା। ଏକତ୍ୱ ସଂଖ୍ୟା ବୁଝାଇଲେ, ମାନେ ଗୋଟିଏ ସଂଖ୍ୟାକୁ ବୁଝାଇଲେ ସେଠି କ'ଣ ହୁଏ ନା ଏକ ବଚନ ହୋଇଥାଏ। ଏକ ବଚନ କ'ଣ ନା ବାଳକ ଏକ୍ଜାମ୍ପଲ। ହେଲା, ତାପରେ ଦ୍ୱିବଚନ କ'ଣ ନା ଦ୍ୱିତ୍ୱ। ଦ୍ୱିତ୍ୱ ସଂଖ୍ୟା ବୁଝାଇଲେ ଦ୍ୱିବଚନ ହୁଏ। ଦ୍ୱିତ୍ୱ କହିଲେ କ'ଣ? ଦୁଇ। ଦୁଇଟି ସଂଖ୍ୟାକୁ ବୁଝାଇଲେ ସେଠାରେ ଦ୍ୱିବଚନ ହୋଇଥାଏ। ମନେ ରଖିବେ। ଦ୍ୱିବଚନର ଏକ୍ଜାମ୍ପଲ କ'ଣ ନା ବାଳକୌ। ହେଲା, ବାଳକ ଶବ୍ଦ ମନେ ରଖିଥିବେ। ଯଦି ବାଳକ ଶବ୍ଦ ଦେଖିନାହାନ୍ତି, ଜାଣିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି। ବାଳକ ଶବ୍ଦ ମୁଁ ଆଲୋଚନା କରିଛି ଆଗରୁ, ଆପଣମାନେ ସେଇଠୁ ଦେଖିପାରିବେ। ତାହେଲେ ଏତିକି କ୍ଲିଅର ହେଇପାରିଲେ। ତ ଏଠି କ'ଣ ଦ୍ୱିତ୍ୱ ସଂଖ୍ୟାକୁ, ମାନେ ଦୁଇଟି ସଂଖ୍ୟାକୁ ବୁଝେଇଲେ ସେଠାରେ ଦ୍ୱିବଚନ ହୋଇଥାଏ। ହେଲା, ବହୁବଚନ କ'ଣ ନା ବହୁତ୍ୱ ସଂଖ୍ୟା ବୁଝାଇଲେ ବହୁବଚନ ହୋଇଥାଏ। ମାନେ ଅନେକ ଗୁଡ଼ିଏ ସଂଖ୍ୟାକୁ, ଏକ ବା ଦୁଇ ବା ତତୋଧିକ, ମାନେ ଦୁଇରୁ ଅଧିକ ସଂଖ୍ୟା ମାନେ କୁ ବା ବହୁତ୍ୱ ସଂଖ୍ୟାକୁ, ମାନେ ବହୁତ ସଂଖ୍ୟାକୁ ବୁଝାଇଲେ ସେଠାରେ ବହୁବଚନ ହୋଇଥାଏ। ତାର ଉଦାହରଣ କ'ଣ ନା ବାଳକାଃ। ହେଲା, ବୁଝିପାରିଲେ? ବାଳକଃ, ବାଳକୌ, ବାଳକାଃ। ଏକ ବଚନକୁ ବୁଝେଇଲେ ବାଳକଃ, ଦ୍ୱିବଚନକୁ ବୁଝେଇଲେ ବାଳକୌ, ବହୁବଚନକୁ ବୁଝେଇଲେ ବାଳକାଃ। ଏତିକି ବୁଝିପାରିଲେ?
ଯଦି ବୁଝି ନ ପାରିଲେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନିହାତି ବୁଝାଇବା ପାଇଁ ବୁଝେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ ପୁରୁଷ। ପୁରୁଷ କ'ଣ ନା ସଂସ୍କୃତ କ'ଣ କହିଛି? ପୁରୁଷ କ'ଣ? ସଂସ୍କୃତ ବ୍ୟାକରଣରେ ତିନୋଟି ପୁରୁଷର ପ୍ରଚଳନ ଅଛି। ତିନୋଟି ପୁରୁଷ ବିଷୟରେ ସଂସ୍କୃତ ବ୍ୟାକରଣରେ କୁହାଯାଇଛି। କ'ଣ ନା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଆଉ କ'ଣ ଉତ୍ତମ ପୁରୁଷ। ହେଲା, ତାହେଲେ ଦେଖନ୍ତୁ, ତାହେଲେ ଏଇଠି ଆମେ ଦେଖିବା ପ୍ରଥମ ପୁରୁଷ କ'ଣ ନା ପ୍ରଥମ ଦେଖନ୍ତୁ, ପ୍ରଥମ ପୁରୁଷ ଅନ୍ତର୍ଗତ ହୋଇଥିଲେ କ'ଣ ନା କ'ଣ ଆସିବ? ଯୁଷ୍ମଦ ଓ ଅସ୍ମଦ୍ ଶବ୍ଦ ଭିନ୍ନ ଅନ୍ୟ ସମସ୍ତ ଶବ୍ଦ ସେହି କ'ଣ କ୍ରିୟାପଦର କର୍ତ୍ତା ଅଟନ୍ତି। ଦେଖନ୍ତୁ, ପ୍ରଥମ ପୁରୁଷରେ ଆସିବ ସହ, ତୌ, ତେ, ବା ଦେଖ ସହ, ତୌ, ତେ ଏମିତି ଆସିବ। ବାଳକ ମାନେ ଯେତେ ବି ବାଳକ, ବାଳକ ଦୁଇ ଜଣ ଏମିତି ଆସିବ। ହେଲା, ପ୍ରଥମ ପୁରୁଷ। ମଧ୍ୟମ ପୁରୁଷ କ'ଣ ଆସିବ? କ'ଣ ନା ତୁମେ, ତୁମେ ଦୁଇ ଜଣ, ତୁମେ ଦୁଇ ଜଣ, ତୁମ୍ଭେ ମାନେ। ହେଲା, ବୁଝିପାରିଲେ? ଉତ୍ତମ ପୁରୁଷ କ'ଣ ଆସିବ? ମୁଁ, ଆମେ ଦୁଇ ଜଣ, ଆମେ ଦୁଇ ଜଣ, ଆମ୍ଭେ ମାନେ। ବୁଝିପାରିଲେ? ଏତିକି ଜାଣିପାରିଲେ? ପ୍ରଥମ ପୁରୁଷ ସ, ତୌ, ତେ, ସେ, ସେ ଦୁଇ ଜଣ, ସେ, ସେ ଦୁଇ ଜଣ, ସେମାନେ। ହେଲା, ବୁଝିପାରିଲେ? ପ୍ରଥମ ପୁରୁଷ ଆସିବ ସେ, ସହ, ତୌ, ତେ, ସେ, ସେ ଦୁଇ ଜଣ, ସେମାନେ। ମଧ୍ୟମ ପୁରୁଷ ଆସିବ କ'ଣ? ତ୍ୱମ୍, ଯୁବାମ, ଯୁୟମ୍। ତ୍ୱମ୍ ହେଲା ତୁମେ, ଯୁବାମ କହିଲେ ତୁମେ ଦୁଇ ଜଣ, ଯୁୟମ୍ କହିଲେ ତୁମ୍ଭେ ମାନେ। ବୁଝିପାରିଲେ? ଉତ୍ତମ ପୁରୁଷ ଅହମ୍, ଆବାମ, ବୟମ୍। ଅହମ୍ କହିଲେ କ'ଣ? ମୁଁ। ଆବାମ କହିଲେ ଆମେ ଦୁଇ ଜଣ, ବୟମ୍ କହିଲେ ଆମ୍ଭେ ମାନେ। ଏତିକି ବୁଝିପାରିଲେ? ତାହେଲେ ଦେଖନ୍ତୁ, ନେକ୍ସଟ ଦେଖିବା ବିଭକ୍ତି। ବିଭକ୍ତି କ'ଣ? ବିଭକ୍ତି ସାତ ପ୍ରକାରର। ହେଲା, ଦେଖନ୍ତୁ, ବିଭକ୍ତି ସାତ ପ୍ରକାର କ'ଣ? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ହେଲା, ତ ବିଭକ୍ତି ସାତ ପ୍ରକାର ଜାଣିଥିବେ। ଆଉ ଅନେକ ଶବ୍ଦ ରୂପରେ ସମ୍ବୋଧନ ବି ଲାଗିଛି। ହେଲା, ତ ଆମର ଜାଣିବା ନିହାତି ଆବଶ୍ୟକ ବିଭକ୍ତି ସାତ ପ୍ରକାର। ହେଲା, ବିଭକ୍ତି ସାତ ପ୍ରକାରର, ବୁଝିପାରିଲେ? ତାହେଲେ ମନେ ରଖିବେ, ଶବ୍ଦ ରୂପରେ ବି ଥାଏ ବିଭକ୍ତି। ତାପରେ ଏକ ବଚନ, ଦ୍ୱିବଚନ, ବହୁବଚନ। ଯେମିତିକି ଜଷ୍ଟ ଏକ୍ଜାମ୍ପଲ୍ ବାଳକ ଶବ୍ଦ। ଫାଷ୍ଟ ଲେଖିବ କ'ଣ ବିଭକ୍ତି? ପ୍ରଥମରେ କ'ଣ ଆସିବ ବାଳକ ଶବ୍ଦ? ବାଳକ ଏକ ବଚନ। ତାପରେ ଦ୍ୱିବଚନ କ'ଣ ଆସିବ? ବାଳକୌ। ବହୁବଚନରେ ଆସିବ ବାଳକାହା। ତ ସେମିତି ଦ୍ୱିତୀୟ ବିଭକ୍ତିର କ'ଣ ଆସିବ? ବାଳକ, ବାଳକୌ, ବାଳକାହା ପ୍ରଥମା। ଦ୍ୱିତୀୟରେ ଆସିବ ବାଳକମ୍, ବାଳକୌ, ବାଳକାନ୍। ହେଲା, ବାଳକୌ, ବାଳକ, ବାଳକୌ, ବାଳକାହା, ବାଳକମ୍ ମାନେ ବାଳକମ୍ ହେଲା ଏକ ବଚନ, ବାଳକୌ ହେଲା ଦ୍ୱିବଚନ, ବାଳକାନ୍ ହେଲା ବହୁ ବଚନ। ହେଲା, ବୁଝିପାରିଲେ? ତାପରେ ତୃତୀୟା ସେମିତି ବାଳକ ଶବ୍ଦ ଯଦି ଜାଣିଥିବେ, ଜାଣିପାରୁଥିବେ, ଏକ ବଚନ, ଦ୍ୱିବଚନ, ବହୁବଚନ, ପ୍ରଥମ, ଦ୍ୱିତୀୟ, ତୃତୀୟା। ହେଲା, ତୃତୀୟା କ'ଣ ଆସିବ? ବାଳକେନ, ବାଳକାଭ୍ୟାମ, ବାଳକୈ। ସେମିତି ବାଳକେନ ହେଲା ଏକ ବଚନ, ଦ୍ୱିବଚନ ହେଲା ବାଳକେନ, ବାଳକାଭ୍ୟାମ, ବାଳକୈ। ହେଲା, ଏମିତି ଆସିବ। ତାହେଲେ ମନେ ରଖିବେ ବାଳକ ଶବ୍ଦ। ଶବ୍ଦ ରୂପ, ଧାତୁ ରୂପ ନିହାତି ଜାଣିବା ଆବଶ୍ୟକ। ଯେଉଁମାନେ ସଂସ୍କୃତ ପଢ଼ୁଛନ୍ତି ମୁଖସ୍ଥ କରିବେ। ଚାଲନ୍ତୁ ତାପରେ ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ ଲକାର। ଲକାର କ'ଣ? ଦେଖନ୍ତୁ, ଲକାର ପ୍ରଥମେ ଜାଣିବା। ସଂସ୍କୃତ ବ୍ୟାକରଣରେ ବିଭିନ୍ନ କାଳ ବା ଟେନ୍ସ ଓ ଅବସ୍ଥା ମାନେ ମୁଡ୍କୁ ଲକାର କୁହାଯାଏ। ସମୁଦାୟ 11ଟି ଲକାର ମଧ୍ୟରୁ ଗୋଟିଏ କେବଳ ବୈଦିକ ସଂସ୍କୃତରେ ଓ ଅନ୍ୟ 10ଟି ଲକାର ବୈଦିକ ଓ ଲୌକିକ ସଂସ୍କୃତରେ ପ୍ରୟୋଗ ହୋଇଥିବାର ଜଣାଯାଏ। ହେଲା, ଏଗୁଡ଼ିକ ପ୍ରଥମ ଅକ୍ଷର ଲ ହୋଇଥିବାରୁ ଏମାନଙ୍କୁ ଲକାର କୁହାଯାଏ। ଏଗୁଡ଼ିକ ମଧ୍ୟରୁ ବର୍ତ୍ତମାନ ମାତ୍ର 5ଟି ଲକାରର ପ୍ରୟୋଗ ହେଉଥିବାର ଦେଖାଯାଏ। ସେଥିରୁ କ'ଣ? ଲୋଟ ଲକାର, ଲଙ୍କ ଲକାର, ଲୁଟ ଲକାର, ଲୋଟ ଲକାର, ବିଧିଲିଙ୍ଗ ଲକାର। ବୁଝିପାରିଲେ? ତାହେଲେ ସେଥିରୁ ଲୋଟ, ଲଙ୍କ, ଲୁଟ କାଳ ଲକାର ବା ଟେନ୍ସ କୁହାଯାଏ ଏବଂ ଲୋଟ ଆଉ ବିଧିଲିଙ୍ଗ ଲକାର ଦୁଇଟିକୁ ଅର୍ଥ ଲକାର ବା ମୋଡ୍ସ ବୋଲି କୁହାଯାଏ। ବୁଝିପାରିଲେ? ତାହେଲେ ଲୋଟ, ଲଙ୍କ, ଲୁଟକୁ ହେଲା ଟେନ୍ସ ବା କାଳ କୁହାଯାଏ। ଆଉ କ'ଣ ନା ଲୋଟ ଆଉ କ'ଣ ବିଧିଲିଙ୍ଗ ଦୁଇଟିକୁ ଅର୍ଥ ଲକାର ବା ମୋଡ୍ସ ଲକାର, ମୋଡ୍ସ ବୋଲି କୁହାଯାଏ। ଏହି ଲକାର ଗୁଡ଼ିକୁ ଆମେ ଦେଖନ୍ତୁ, ମୁଁ କହିଦେଉଛି ଲକାର ଗୁଡ଼ିକ ଜାଣିବା କେମିତି। ଲଟ୍ ଲକାର କ'ଣ? ଲଟ୍ ଲକାର କହିଲେ ବର୍ତ୍ତମାନ କାଳ ହେଲା। ଲଟ୍ ଲକାର କହିଲେ କ'ଣ? ବର୍ତ୍ତମାନ କାଳ। ବୁଝିପାରିଲେ? ବର୍ତ୍ତମାନ କାଳ କ'ଣ କ'ଣ ଆସିବ? ଛ, ଛା, ଛି, ଛୁ, ଛୁ, ଛନ୍ତି। ହେଲା, ଲେଖିନିଅ। ଲଟ୍ ଲକାର, ଲଟ୍ ଲକାର ହେଲା ବର୍ତ୍ତମାନ କାଳ। ଛ, ଛା, ଛି, ଛୁ, ଛୁ, ଛନ୍ତି। ହେଲା, ତ ଏ ଯେତେ ବି ସବୁ ଆସିବ ସବୁ ଲଟ୍ ଲକାର ହବ। ତାପରେ ଲେଖ, ଦେଖ, ତାପରେ ଲଙ୍କ ଲକାର। ଲଙ୍କ ଲକାର କ'ଣ? ଅତୀତ କାଳ। ଅତୀତ କାଳ, ବୁଝିପାରିଲ? ଅତୀତ କାଳ କ'ଣ ଆସିବ? ଲ, ଲା, ଲି, ଲୁ, ଲେ। ହେଲା, ଲ, ଲା, ଲି, ଲୁ, ଲେ। ଯେତେ ବି ଲ, ଲେ, ଲା, ଲୁ ଏମିତି ଯାହା ବି ଆସିବ ସବୁ କ'ଣ ଆସିବ? ଲଙ୍କ ଲକାର। ତ ଲୁଟ୍ ଲକାର କହିଲେ କ'ଣ? ଭବିଷ୍ୟତ, ଭବିଷ୍ୟତ କାଳ। ହେଲା, ଭବିଷ୍ୟତ କାଳ କ'ଣ ନା ତାର ଆସିବ କ'ଣ ଓଡ଼ିଆରେ? ବ, ବା, ବି, ବୁ, ବେ। କ'ଣ ନା ବ, ବା, ବି, ବୁ, ବେ। ପ୍ରଥମ ଆସିବ ଛ, ଛା, ଛି ଯାହା ବି ଆସିବ, ଲ, ଲା, ଲି ଯାହା ବି ଆସିବ। ଏଠି ହେଲା ବ, ବା, ବି ଯାହା ବି ବେ ଏମିତି ହେଲା ଲଙ୍କ। ତାପରେ ଲୁଅଟ। ଲୁଅଟରେ ଆସିବ ଆଦେଶ। ଲେଖିନିଅ, ଆଦେଶ ବା ଅନୁଜ୍ଞା ଅର୍ଥରେ, ଆଦେଶ ବା ସରି ଅନୁଜ୍ଞା ଅର୍ଥରେ। ହେଲା, ଆଦେଶ ବା ଅନୁଜ୍ଞା, ଆଦେଶ ବା ଅନୁଜ୍ଞା ଅର୍ଥରେ କ'ଣ ଆସିବ? ଲୋଟ। ଲୋଟ ଆଦେଶ ବା ଅନୁଜ୍ଞା, ତାର ଓଡ଼ିଆ ଆସିବ କ'ଣ? ଅ ହର୍ଷଉ ନ୍ତୁ, ଅ ହର୍ଷଉ ନ୍ତୁ। ହେଲା, ତାର ବିଧିଲିଙ୍ଗରେ କ'ଣ ଆସିବ? ଉଚିତ ବା ସମ୍ଭାବନା ଅର୍ଥରେ, ଉଚିତ ବା ସମ୍ଭାବନା ଅର୍ଥ। ଯଦି କିଛି ଡାଉଟ୍ ରହିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଉଚିତ ବା ସମ୍ଭାବନା ଅର୍ଥରେ କ'ଣ ନା ପାରେ, ପାରୁ, ପାରନ୍ତି ଏମିତି ସବୁ ଆସିବ। ପାରନ୍ତି, ଉଚିତ, ଏସବୁ ହେଲା ଉଚିତ ବା ସମ୍ଭାବନା ଅର୍ଥର ବିଧିଲିଙ୍ଗ ଲଙ୍କାରେ ଆସିବ। ହେଲା, ତାହେଲେ ଏତିକି ବୁଝିପାରିଲେ। ତାପରେ କର୍ତ୍ତା ଦେଖିବା ଆମେ। ଦେଖନ୍ତୁ, କର୍ତ୍ତା କହିଲେ ସାଧାରଣତଃ ଆମେ ଜାଣିବା ଲକାର। ଲକାରର ଆମର ପୁରୁଷ କେତେ ପ୍ରକାର? ଦେଖନ୍ତୁ, ସବୁଗୁଡ଼ାକ ଏଇ ଯେଉଁ ପାଞ୍ଚଟି ଲକାରରେ ଲାଗିବ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ହେଲା, ତ ଆମେ ସାଧାରଣତଃ ଜାଣିବା ପ୍ରଥମ ପୁରୁଷରେ କ'ଣ ଆସୁଛି? ସ, ତୌ, ତେନ୍, ଆମେ ପୂର୍ବରୁ ଆଲୋଚନା କରିଛେ। ସେ, ସେ ଦୁଇ ଜଣ, ସେମାନେ। ମଧ୍ୟମ ପୁରୁଷ ଆସିବ ତ୍ୱମ୍, ଯୁବାମ, ଯୁୟମ୍, ତୁମେ, ତୁମେ ଦୁଇ ଜଣ, ତୁମ୍ଭେମାନେ। ଉତ୍ତମ ପୁରୁଷ ଆସିବ ମୁଁ, ଆମେ ଦୁଇ ଜଣ, ଆମ୍ଭେମାନେ, ଅହମ, ଆବାମ, ବୟମ। ତାହେଲେ କର୍ତ୍ତା କ'ଣ? ଦେଖନ୍ତୁ, ମନେ ରଖିବେ, କର୍ତ୍ତା ହେଲା, କର୍ତ୍ତା କାହାକୁ କହିବା ନା, ତାହେଲେ କର୍ତ୍ତା କ'ଣ ନା ଏଗୁଡ଼ାକ ସବୁ କର୍ତ୍ତା କିଏ ନା ସେ, ସେ ଦୁଇ ଜଣ, ସେମାନେ ପ୍ରଥମ ପୁରୁଷରେ, ତୁମେ, ତୁମେ ଦୁଇ ଜଣ, ତୁମ୍ଭେମାନେ, ଆଉ କ'ଣ ମୁଁ, ଆମେ ଦୁଇ ଜଣ, ଆମ୍ଭେମାନେ। ତାହେଲେ ଏସବୁ ହେଲା କର୍ତ୍ତା। ଜଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ପ୍ରଥମ ପୁରୁଷରେ ଆସିବ, ଧରନ୍ତୁ ମନେ କରାଯାଉ ଆମେ ପଠତି ମାନେ ପଠ ଧାତୁ ନେଇକି ଆମେ କରିବା। ତ ମନେ କରାଯାଉ ଆମେ ଲଟ୍ ଲକାର ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ସେ, ସେ ପଢ଼ୁଛି, ସେ ପଢ଼ୁଛି। ହେଲା, କଣ ହବ? ସହ, ଯେହେତୁ ପ୍ରଥମ ପୁରୁଷ କ'ଣ ହେବ? ସହ ପଠତି। ସେ ଦୁଇ ଜଣ ପଢ଼ୁଛନ୍ତି, କ'ଣ ହେବ? ତୌ ପଠତଃ। ହେଲା, ପଠତି, ପଠତଃ, ପଠନ୍ତି। ତାପରେ ସେମାନେ ପଢ଼ୁଛନ୍ତି, କ'ଣ ହେବ? ତେ ପଠନ୍ତି। ବୁଝିପାରିଲେ ତ? ଏମିତି ହେବ। ତାହେଲେ ଆମର କର୍ତ୍ତା କିଏ? କର୍ତ୍ତା ହେଲା ସେ, ଆଉ ପଢ଼ୁଛି କ'ଣ ହେବ? କ୍ରିୟା ହେଲା। ତାହେଲେ ଜାଣିପାରିଲେ, କର୍ତ୍ତା ହେଉଛି ସେ। ଯେମିତି ତୁମେ ପଢ଼ୁଛ, ଏଇଟା କ'ଣ ହେବ? ମଧ୍ୟମ ପୁରୁଷ। ପଢ଼ୁଛ, ଆମେ ଲୋଟ ଲକାର ଲକ୍ଷ୍ୟ କରିବା। ପଠତି, ପଠତଃ, ପଠନ୍ତି, ପ୍ରଥମ ପୁରୁଷ ଆସିବ। ତାପରେ କ'ଣ ହେଲା? ପଠସି, ପଠଥଃ, ପଠତ। ତ ଏଠି କ'ଣ ହେବ? ଯଦି ତୁମେ ପଢ଼ୁଛ ଆସିବ ତ୍ୱମ୍ ପଠସି। ହେଲା ତ? ତ୍ୱମ୍ ହେଲା କ'ଣ ଆସିବ? କର୍ତ୍ତା। ଆଉ ପଠସି ଆସିବ କ୍ରିୟା। ମନେ ରଖିବେ। ହେଲା, ଏମିତି ସବୁ ହେବ। ତାପରେ ଯଦି ମୁଁ ପଢ଼ୁଛି ଆସିବ ଅହମ୍ ପଠାମି। ପଠାମି, ପଠାବହ, ପଠାମ। ତ ଅହମ୍, ଅହମ୍ ମାନେ ମୁଁ, ପଢ଼ୁଛି ହେଲା ପଠାମି। ହେଲା, ଯେହେତୁ ଏକ ବଚନ, ତାହେଲେ ଅହମ୍ ପଠାମି ହେବ। ତାହେଲେ ମନେ ରଖିବେ, ଜାଣିପାରିଲେ କ୍ରିୟା କ'ଣ, କର୍ତ୍ତା କ'ଣ? କର୍ତ୍ତା ହେଲା ସେ, ଆଉ କ୍ରିୟା ହେଉଛି ପଢ଼ୁଛି। ହେଲା, ତାହେଲେ ପୁରା କନଫର୍ମ। ଯଦି କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତାହେଲେ ଭିଡ଼ିଓ ଏତିକିରେ ଏଣ୍ଡ କରିବା।